ବଡ଼ ଖବର, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଏମାନଙ୍କର ମାସିକ ଦରମାରେ ପରିବର୍ତ୍ତନ ହେବ। ତା ସହିତ ଏମାନଙ୍କୁ ଆଗାମୀ ଦିନରେ ଆଉ ଏକ ନୂଆ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଗଣମାଧ୍ୟମ ସାମ୍ନାରେ ଦେଇଛନ୍ତି ନୂଆ ସୂଚନା। ଏବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କେବେ ଆସିବ ଏମାନଙ୍କର ନୂଆ ବଢ଼ା ଦରମା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନେ ନୂଆ ଦରମା ପାଇବେ। ସେହିପରି ସହକର୍ମୀମାନେ ମଧ୍ୟ ନୂଆ ଦରମା ପାଇବେ। ସୂଚନା ଥାଉ କି, ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରିଆସୁଥିଲେ ରାଜ୍ୟର ଶହ ଶହ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ। ସେମାନେ ସେମାନଙ୍କର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେପରିକି ଦରମା ବୃଦ୍ଧି କରିବା, ମାସିକ ପେନ୍ସନ୍ ଲାଗୁ କରିବା, ଶିକ୍ଷୟିତ୍ରୀର ମାନ୍ୟତା ଦେବା, ଗ୍ରାଚୁଇଟି ପ୍ରଦାନ କରିବା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା। ସେହିପରି 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ କରାଯାଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ ଥରେ କାର୍ଯ୍ୟରେ ନିଯୁକ୍ତି ଦେବା। ଏହିଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଉଥିଲେ। ତେଣୁ ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କର ଦୁଃଖ ଶୁଣିଛନ୍ତି ଆଜି ରାଜ୍ୟ ସରକାର। ସରକାର କହିଛନ୍ତି କି ବହୁତ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ସେମାନେ ଖୁବ୍ ଶୀଘ୍ର 10,000 ପରିବର୍ତ୍ତେ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତେବେ ସୂଚନା ମିଳୁଛି କି ଏହି ଏପ୍ରିଲ ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନୂଆ ବଢ଼ା ଦରମା ପାଇବେ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।